ଅକଲ ଅନିହ ଅଭେଦ। ସୋ କି ଦେହଧାରୀ ହୋଇ ନର, ଯାହି ନ ଜାନତ ବେଦ। ବୋଲ ତୁଳସୀଦାସ ଜୀ ମହାରାଜ କି। ବସିଛନ୍ତି ଶଙ୍କର ଭଗବାନ। ମାତା ପାର୍ବତୀ ଆସି ହାତ ଯୋଡ଼ି ପ୍ରଶ୍ନଟିଏ କଲେ, ହେ ପ୍ରଭୁ, ଯିଏ ବ୍ରହ୍ମ, ସାକ୍ଷାତ ବ୍ରହ୍ମ, ଯାହାଙ୍କର ଶରୀର ନାହିଁ, ବିରଜ ଅଜ, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଅକଲ ଅନିୟ ଅଭେଦ, ଯିଏ କଳା ରହିତ, ଚେଷ୍ଟା ରହିତ, ଭେଦ ଶୂନ୍ୟ, ଯିଏ ବ୍ରହ୍ମ, ସୋ କି ଦେହଧାରୀ ହୋଇ ନର, ସିଏ କଣ ସତରେ ନର ଶରୀର ଧାରଣ କରିକି ଆସନ୍ତି? ଯାହାଙ୍କର ଶରୀର ନାହିଁ ସିଏ କଣ ଶରୀର ନିଅନ୍ତି? ଯିଏ ନିର୍ଗୁଣ ସିଏ କଣ ସଗୁଣ ହୁଅନ୍ତି? ଯିଏ ନିରାକାର ସିଏ କଣ ସତରେ ଗୋଟିଏ ନର ଆକାର ହେଇଯାଆନ୍ତି? ଶଙ୍କର କହିଲେ, ପାର୍ବତୀ, ଏକଥା କାହିଁକି ପଚାରୁଛ? ନା ପ୍ରଭୁ, ସେଇ ପ୍ରଭୁ ରାମକୁ, ସାକ୍ଷାତ ବ୍ରହ୍ମକୁ ଅବିଶ୍ୱାସ କରି ମତେ ସତୀ ଦେହ ପରିତ୍ୟାଗ କରିବାକୁ ପଡ଼ିଲା। ପୁନର୍ବାର ତପସ୍ୟା କରି ତୁମକୁ ସ୍ୱାମୀ ରୂପରେ ପାଇଛି। ଯଦି ପ୍ରକୃତରେ ତୁମେ ମତେ ନିଜର ଦାସୀ ବୋଲି ଭାବୁଥାଅ, ନିଜର ପତ୍ନୀ ବୋଲି ଭଲ ପାଉଥାଅ, ହେ ପ୍ରଭୁ, ମତେ ସେଇ ନିର୍ଗୁଣ ବ୍ରହ୍ମ କାହିଁକି ସଗୁଣ ରୂପରେ ଆଇଲେ? ମତେ ସିଏ ପ୍ରଭୁ ରାମଙ୍କର କଥା କୁହନ୍ତୁ। ଶଙ୍କର ଭଗବାନ ଆନନ୍ଦିତ ହେଇଗଲେ। କହିଲେ, ହେ ପାର୍ବତୀ, କଣ ତୁମେ ମତେ ପଚାରିଦେଲେ ହେ ମୋ ପ୍ରଭୁଙ୍କର କଥା? ତୁମକୁ ଧନ୍ୟ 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 ଗିରି ରାଜକୁମାରୀ।
ରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ଗିରି ରାଜକୁମାରୀ।
ରାମ ଜୟ ରାମ ଜୟ ଜୟ ରାମ।
ତୁମ ସମ ନାହିଁ କୋଉ ଉପକାରୀ।
ରାମ ଜୟ ରାମ ଜୟ ଜୟ ରାମ।
ହେ ଗିରିରାଜ କନ୍ୟା, ହେ ହିମାଳୟଙ୍କର କନ୍ୟା ପାର୍ବତୀ, ତୁମକୁ ଧନ୍ୟ ଧନ୍ୟ ଧନ୍ୟ। ନା କାହିଁକି? ନା ତୁମ ପରି ଉପକାରୀ ମୋର କେହି ନାହିଁ। ମୁଁ ଜାଣିଲି ପାର୍ବତୀ, ତୁମେ ମୋର ଉପକାରୀ। ନା କାହିଁକି, କଣ ପାଇଁ? ପୁଛେଉ ରଘୁପତି କଥା ପ୍ରସଙ୍ଗ, ସକଳ ଲୋକ ଜଗ ପାବନୀ ଗଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପୁଛେଉ ରଘୁପତି କଥା ପ୍ରସଙ୍ଗ, ସକଳ ଲୋକ ଜଗ ପାବନୀ ଗଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ହେ ସ୍ୱାମୀ, କାହିଁକି ମତେ ଧନ୍ୟ ଧନ୍ୟ କହୁଛନ୍ତି? ନା ତୁମେ ଯୋଉ ମୋ ପ୍ରଭୁଙ୍କର କଥା ମତେ ପଚାରିଲ ବୋଲି ମୁଁ ପ୍ରଭୁଙ୍କର କଥା କହିବାର ସୁଯୋଗ ପାଇଲି। ତୁମେ ଯଦି ପଚାରି ନଥାନ୍ତ, ମୁଁ ପ୍ରଭୁଙ୍କର କଥା କହିବାର ସୁଯୋଗ ପାଇଥାନ୍ତି ନା ପ୍ରଭୁଙ୍କ କଥାର ଆନନ୍ଦକୁ ଅନୁଭବ କରିଥାନ୍ତି। ହେ ପାର୍ବତୀ, ତୁମେ ଯୋଉ ରାମ କଥା ମତେ ପଚାରିଲ, ମୁଁ କହିବି ନା? ହଁ। ନା କହିବା ଦ୍ୱାରା କଣ ହବ ଜାଣିଛ? ନା କଣ? ନା ସକଳ ଲୋକ ଜଗ ପାବନୀ ଗଙ୍ଗା। ଅର୍ଥାତ୍ ହେ ପାର୍ବତୀ, ମୋ ପ୍ରଭୁଙ୍କର ଇଏ ଦିବ୍ୟ କଥା ଯିଏ ଶୁଣିବ, ସେ ଗଙ୍ଗା ସ୍ନାନର ଫଳ ପାଇବ। ବୋଲ ଶଙ୍କର ଭଗବାନ କି। पूछे रघुपति कथा प्रसंगा, सकल लोक जग पावनी ଗଙ୍ଗା। ସକଳ ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ଯେପରି ଗଙ୍ଗା ପାବନ କରିଛନ୍ତି, ପବିତ୍ର କରିଛନ୍ତି, ଏ ରାମ କଥା ଯିଏ ଶୁଣିବ ସେ ଗଙ୍ଗା ସ୍ନାନର ଫଳ ପାଇବ, ଅର୍ଥାତ୍ ସିଏ ପବିତ୍ର ହେଇଯିବ। ବୋଲ ହର ହର ମହାଦେବ କି। ଅର୍ଥାତ୍ ଆମେ ଯେତିକି ଭଗବାନଙ୍କ କଥାରେ ବସିଛନ୍ତି, ଆମେ କଥା ଶୁଣୁନାହାନ୍ତି, କଥା ଶୁଣୁନାହାନ୍ତି। କଣ କରୁଛନ୍ତି? ଗଙ୍ଗାରେ ବୁଡ଼ ପକଉଛନ୍ତି। ବୋଲ ରାମଚନ୍ଦ୍ର ଭଗବାନ କି। ଏ ଗଙ୍ଗା ସ୍ନାନର ଫଳ ଆମକୁ ମିଳୁଛି। ତେଣୁ ହେ ପାର୍ବତୀ, ତୁମକୁ ଧନ୍ୟ, ତୁମକୁ ଧନ୍ୟ, ତୁମକୁ ଧନ୍ୟ। ଅର୍ଥାତ୍ ରାମ କଥା ଗଙ୍ଗାର ଧାରା। ହେ ପାର୍ବତୀ, ତୁମେ ପଚାରିଛ ନିର୍ଗୁଣ ବ୍ରହ୍ମ ସଗୁଣ ରୂପରେ କାହିଁକି ଆସନ୍ତି, ବିଶେଷ କରି ଭଗବାନ ରାମ ରୂପରେ କାହିଁକି ଆଇଲେ। ମୁଁ କହିବି ଯେ ତୁମେ ଶୁଣିବ, ଖାଲି ଶୁଣିଲେ ହବନି ନା, ଆଉ ନା ମଝିରେ ମଝିରେ ଥିବ ଟିକେ ତାଳି ମାରୁଥିବ ନା। କାହିଁକି? ରାମ କଥା ସୁନ୍ଦର କରତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଂଶୟ ବିହଗ ଉଡ଼ାଅ ହାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି। ରାମ କଥା ସୁନ୍ଦର କରତାରି। ରାମ କଥା ଶୁଣିବା ବେଳେ କଣ କରିବା ନା, ମୁଁ ତ ଶୁଣିବି ପ୍ରଭୁ, ତାଳି କାହିଁକି ମାରିବି? ଶଙ୍କର କହିଲେ, ପାର୍ବତୀ, ସଂଶୟ ବିହଗ ଉଡାଉନ। ବିହଗ ମାନେ ଚଢେଇ। ଗୋଟେ ଗଛରେ ଚଢେଇ ଅଛନ୍ତି, ଚଢେଇ ସବୁ ବସିଛନ୍ତି। ଆମେ ସେ ଗଛ ମୂଳେ ଯାଇ ତାଳି ମାରିଦେବା, କଣ ହବ? ଚଢେଇ ସବୁ ଉଡ଼ିକି ପଳେଇବେ। ଶଙ୍କର କହିଲେ, ପାର୍ବତୀ, ଏ ଶରୀର ଗୋଟିଏ ବୃକ୍ଷ। ଏ ଶରୀର ରୂପୀ ବୃକ୍ଷରେ କେତେ ଗୁଡ଼ିଏ ଚଢେଇ ଅଛନ୍ତି। ସେ ଚଢେଇ ନାଁ କଣ ନା ସଂଶୟ। ସଂଶୟ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ କର୍ମରେ ଆମ ହୃଦୟ ଭିତରେ ସଂଶୟ ଥିବ, ସନ୍ଦେହ ଥିବ, ଆମେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କଥା ଶୁଣିବା ପାଇଁ ଯୋଗ୍ୟତା ହାସଲ କରି ନା। ତେଣୁ କଥା ଶୁଣୁ ଶୁଣୁ ଆମେ ତାଳି ମାରିଦେବା, ଏ ଶରୀର ରୂପୀ ବୃକ୍ଷରୁ ଏ ସନ୍ଦେହ ରୂପୀ ଚଢେଇ ଗୁଡା ଉଡ଼ିକି ପଳେଇବେ। ଭକ୍ତବତ୍ସଳ ଭଗବାନ କି। ତାପରେ ତୁମେ ସନ୍ଦେହ ମୋଚନ ହେଇଯିବ, ତୁମ ମନ ଭିତରେ ସଂଶୟ ପଳେଇବ। ଏ ଚଢେଇ ଗୁଡା ଉଡ଼ିଗଲା ପରେ ଶାନ୍ତ ଭାବରେ, ଭକ୍ତିରେ, ଭାବରେ, ଶ୍ରଦ୍ଧାରେ ତୁମେ କଥା ଶୁଣିପାରିବ। ହେ ପାର୍ବତୀ, ମନେ ରହିଲା ନା? ହଁ, ତୁମେ ପଚାରିଛ ନିର୍ଗୁଣ ବ୍ରହ୍ମ ସଗୁଣ ରୂପରେ କାହିଁକି ଆସନ୍ତି, ବିଶେଷ କରି ପ୍ରଭୁ ରାମ ରୂପରେ କାହିଁକି ଆଇଲେ। ହେ ପାର୍ବତୀ, ଭଗବାନ ରାମ ରୂପରେ ଆସିବାର ବହୁତ କାରଣ ଅଛି। ରାମ ଜନ୍ମ କର ହେତୁ ଅନେକା, ପରମ ବିଚିତ୍ର ଏକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ଜନ୍ମ କର ହେତୁ ଅନେକା, ପରମ ବିଚିତ୍ର ଏକ ଏକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ହେ ପାର୍ବତୀ, ରାମ ଜନ୍ମ କର ହେତୁ ଅନେକ। ଭଗବାନ କାହିଁକି ରାମ ରୂପରେ ଆଇଲେ, ବହୁତ କାରଣ ଅଛି। ଆଉ ସବୁ କାରଣ ଗୁଡ଼ିକ ଗୋଟିଏ ଗୋଟିଏ ବିଚିତ୍ର କଥା। ହେଲେ ପାର୍ବତୀ, ମତେ ସମୟ ନାହିଁ, ମୁଁ ସବୁ କାରଣ ଗୁଡ଼ିକ ତୁମକୁ କହିପାରିବି ନାହିଁ। ମାତା ପାର୍ବତୀ ହାତ ଯୋଡ଼ିଲେ, ହେ ସ୍ୱାମୀ, ଯଦି ସବୁ କାରଣ ଗୁଡ଼ିକ ଆପଣ କହିପାରିବେ ନାହିଁ, ଆପଣ ଯେତିକି ପାରିବେ ସେତିକି କୁହନ୍ତୁ, ମୁଁ ସେତିକି ଶୁଣିବି। ଶଙ୍କର କହିଲେ, ପାର୍ବତୀ, ସବୁ କାରଣ ମୁଁ କହିବିନି ତୁମକୁ। କେତେ କହିବି? ଜନ୍ମ ଏକ ଦୁଇ କହୁ ବଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ଏକ ଦୁଇ କହୁ ବଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାବଧାନ ଶୁଣୁ ସୁମତି ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ଏକ ଦୁଇ କହୁ ବଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପାର୍ବତୀ, ଭଗବାନ ରାମଙ୍କ ଜନ୍ମର ସବୁ କାରଣ ଗୁଡ଼ିକ ତୁମକୁ କହିପାରିବି, ଗୋଟିଏ କିମ୍ବା ଦୁଇଟି କାରଣ କହିବି, ତୁମେ ସାବଧାନ ହେଇକି ଶୁଣ। ସନ୍ଥ ତୁଳସୀଙ୍କର ବହୁତ ଉକ୍ତି ପ୍ରଭୁ ରାମଙ୍କ ଜନ୍ମରେ। ଶଙ୍କର ଯେତେବେଳେ କହିଲେ ମୁଁ ସବୁ କାରଣ ତୁମକୁ କହିପାରିବି, ମୁଁ ବା କେମିତି ଆପଣଙ୍କୁ ସବୁ କାରଣ କହିବି? ଭଗବାନ ଶଙ୍କର ଯଦି ବର୍ଣ୍ଣନା କରିପାରିଲେନି ସବୁ କାରଣ, କହିଲେ ଜନ୍ମ ଏକ ଦୁଇ କହ ବଖାନି, ଆମେ ସେଇ ଏକ କହିବା, ନହେଲେ ଦିଟା କଥା କହିବା। ହେ ପାର୍ବତୀ, ତୁମେ ସାବଧାନ ହେଇକି ଶୁଣ। ଦିନେ ନାରଦ ବୁଲୁଛନ୍ତି। ନାରଦ ଦକ୍ଷଙ୍କ ପାଖରୁ ଅଭିଶାପ ପାଇଥିଲେ, ସେ ଗୋଟିଏ ଜାଗାରେ ଅଧିକ ସମୟ ରହିପାରିବେ ନାହିଁ। ନାରଦ ଘୁରି ବୁଲୁଛନ୍ତି, ଦେଖିଲେ ଅପୂର୍ବ ଦୃଶ୍ୟ। ଶଙ୍କର କହିଲେ, ପାର୍ବତୀ, ପ୍ରଥମ କଥା ହେଲା ଦେବ ଋଷି ନାରଦଙ୍କ ଅଭିଶାପରେ ନିର୍ଗୁଣ ବ୍ରହ୍ମ ସଗୁଣ ରୂପରେ ପଳେଇ ଆଇଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ମାତା ପାର୍ବତୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରଭୁ, ନାରଦ ଭଗବାନଙ୍କର ପରମ ଭକ୍ତ, ଯିଏ ସଦାସର୍ବଦା ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି ନା? ହଁ ନା, ଭକ୍ତ ପୁଣି ଭଗବାନଙ୍କୁ ଅଭିଶାପ ଦିଏ ନା? ହେଲା ତ ନା, କାହିଁକି? ନାରଦ ଶାପ ଦୀନ୍ହ ଏକ ବାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରଦ ଶାପ ଦୀନ୍ହ ଏକ ବାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ତେହି ଲାଗି ଅବତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରଦ ଶାପ ଦୀନ୍ହ ଏକ ବାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପାର୍ବତୀ, ଅଭିଶାପ ଦେଇଦେଲେ। ଏଇ ଅଭିଶାପକୁ ପାଥେୟ କରି ଗୋଟିଏ କଳ୍ପରେ ନିର୍ଗୁଣ ବ୍ରହ୍ମ ସଗୁଣ ରୂପରେ, ଅର୍ଥାତ ରାମ ରୂପରେ ଚାଲି ଆସିଲେ। ବୋଲ ରାମଚନ୍ଦ୍ର ଭଗବାନ କି।